Audio Jungle. Audio Jungle.
ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍କେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀର ସର୍ଗିବାହାଲଠାରେ ଆଜି ଆଞ୍ଚଳିକ କୃଷକ ଶ୍ରମିକ ସଂଗଠନ ତରଫରୁ ଗୋବର୍ଦ୍ଧନ ଭୁଏଙ୍କର ନେତୃତ୍ୱରେ ଆଜକା ଗୋଟେ ଚାଷୀ ସମାବେଶ ହୋଇଛେ। ଚାଷୀ ନେତା ଜଣେ ଆଦିବାସୀ ନେତା ଗୋବର୍ଦ୍ଧନ ଆଜ୍ଞାଙ୍କର ନ ଯାଉଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଗୋବର୍ଦ୍ଧନ ଭୁଏ, ସଭାପତି, ଆଞ୍ଚଳିକ କୃଷକ ଶ୍ରମିକ ସଂଘ।
ଆଜିର କାର୍ଯ୍ୟକ୍ରମଟା କାଣା ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ, ଆମେ ପଦମପୁର ସବ୍ ଡିଭିଜନ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଆଉ ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା ପାଇଁ ଅଙ୍ଗବନ୍ଧ ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବିଗତ 1995 ମସିହାରୁ ଆମ ସଂଘ ଦ୍ୱାରା ବିଭିନ୍ନ ସମୟରେ ଆନ୍ଦୋଳନ, ଦାବିପତ୍ର କରିକିରି ସରକାରଙ୍କର ଦୃଷ୍ଟିକୁ ଅଣାଯାଇଛି। ସରକାର ମଧ୍ୟ ସମସ୍ତ ଯେଉଁ ବନ୍ଧ ନିର୍ମାଣ ପାଇଁ ଯାହା କ୍ଲିୟରାନ୍ସ ଦରକାର, ସବୁ କ୍ଲିୟରାନ୍ସ ସରିଯାଇଛି। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି 1500 କୋଟିର ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ 2015 ମସିହାରେ। କିନ୍ତୁ ଅଦ୍ୟାବଧି ବନ୍ଧ ନିର୍ମାଣ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ଆମର ଆଜିକାର ସମାବେଶ। ଆଉ ଏ ସମାବେଶ ମାଧ୍ୟମରେ ଆମେ ଓଡ଼ିଶା ସରକାରକୁ ଜଣାବାର ଲାଗି ଚାହୁଁଛୁ ଯେ ଏ ବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଉ, ଶସ୍ୟ ବୀମା ଟଙ୍କା ପ୍ରଦାନ କରାଯାଉ, କୃଷି ଋଣ ଛାଡ଼ କରାଯାଉ, ଯେନ୍ ଇନପୁଟ୍ ସବସିଡ଼ି ରହିଛି ଚାଷୀମାନଙ୍କୁ ପ୍ରଦାନ କରାଯିବା, ପେନ୍ସନ୍ ଦେବା, ଚାଷୀମାନଙ୍କୁ ସମ୍ମାନ ଏବଂ ଚାଷୀମାନଙ୍କର ଜମି ଯେଉଁ ଅଛି ତା ମଧ୍ୟ ବି ବନ୍ଦୋବସ୍ତ କରିବା, ଏସବୁକୁ ନେଇକରି ଆମେ ଆଜି ଗୋଟେ ସମାବେଶ କରିଥିଲୁ। ଆଉ ଏ ସମାବେଶ ସ୍ଥଳରୁ ଆମେ ଓଡ଼ିଶା ସରକାରଙ୍କୁ ଜଣାବାର ଲାଗି ଚାହୁଁଛୁ ଯେ ଏ ଉପଯୁକ୍ତ ଦାବି ଗୁଡ଼ାକ ଶୀଘ୍ର ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ, ଜୋରଦାର ଆନ୍ଦୋଳନ କରାଯିବ।
ଧନ୍ୟବାଦ ସାର୍।
ମୋର୍ ନାଁ ସରୋଜ କୁମାର ବେହେରା ଆଉ ଗାଁ ହେଉଛି ସର୍ଗିବାହାଲ। ଆଜିର କାର୍ଯ୍ୟକ୍ରମଟା ଏଟା ନା ଆମର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ତରଫରୁ ଆମର ସଭାପତି ଗୋବର୍ଦ୍ଧନ ଭୋଇଙ୍କର ଆହ୍ୱାନ କ୍ରମେ ଏଇ ଅଞ୍ଚଳର ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଏଇଟା ପଦମପୁର ସବ୍ ଡିଭିଜନକେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲିକରି ସରକାର ଘୋଷଣା କରିଥିଲେ ବି ଏଇ ଅଞ୍ଚଳରେ ଗୋଟେ ଅଙ୍ଗନଦୀ ବନ୍ଧ ଯୋଜନା ବି କରିଛନ୍ ସରକାର, କିନ୍ତୁ ଆଜ ତକ୍ ସେଥି କାର୍ଯ୍ୟକାରୀ ନାହିଁ ପାରବାର୍। ତ ଏଇ ଅଞ୍ଚଳର ମରୁଡ଼ି ସମସ୍ୟାର ସ୍ଥାୟୀ ପ୍ରତିକାର ଲାଗି ସେ ଅଙ୍ଗନଦୀ ବନ୍ଧ ଯୋଜନାକେ କାର୍ଯ୍ୟକାରୀ କରାବାର୍ ଲାଗି, ତାତ୍ ସାଙ୍ଗେ ଚାଷୀମାନଙ୍କର ଯେନ୍ ବିଭିନ୍ନ ଅସୁବିଧା ରହିଛେ ଆମର ଏଇ ଅଞ୍ଚଳରେ, ଗତ 2021ର ଆମର ଶସ୍ୟ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜି ପର୍ଯ୍ୟନ୍ତ ଚାଷୀମାନେ ନାଇଁ ପାଇପାରବାର୍, ତାଙ୍କୁ ଠିକ୍ ଭାବରେ ଦିଆଯାଉ, ଚାଷୀମାନଙ୍କୁ ପେନ୍ସନ୍ ଦିଆଯାଉ, କୃଷି ଋଣ ଛାଡ଼ କରାଯାଉ। ତାର୍ ସାଙ୍ଗେ ଇଲେକ୍ଟ୍ରିକ୍ ବିଲ୍ ଯେନ୍ କୃଷି ବିଲ୍ ଆମର ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଆମର ସରକାର ନଉଛନ୍ ଏବେ ବିଭିନ୍ନ ପ୍ରକାର ଆମର ଡିପ୍ ବୋରୱେଲ୍ ମାନେ ଆମେ ଯେନ୍ କରିଛୁ, ସେ ଡିପ୍ ବୋରୱେଲ୍ର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ ଆଉ ସେଟାକେ ଜଳକର ଆକାରରେ ଯଦି ସରକାର ନେତେ ବୋଲେ ଭଲ୍ ହେତା ବୋଲିକରି ଏଇଟା ବି ଆମର ଦାବି ଥିଲା।
ଆଚ୍ଛା, ଦାବି ଯଦି ପୂରଣ ନାଇଁ ହେଲେ ଆଗକେ ଆପଣ କାଣା ଷ୍ଟେପ୍ ନେବା ଲାଗି ଚାହୁଁଛନ୍?
ଦାବି ତ ପୂରଣ ନାଇଁ ହେବାର୍ ତ ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବା। ଲଢ଼େଇ କେତେବେଳେ ବି ବନ୍ଦ ନାଇଁ ହୁଏ ଯେତେ ଦିନ ତକ ଦାବି ପୂରଣ ନାଇଁ ହେବ।